ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ। ଆଜି ଆମେମାନେ ଜାଣିବା ମାର୍କ ଜୁକରବର୍ଗ ଫେସବୁକ୍ ବିଷୟରେ ଆଉ କ'ଣ କ'ଣ କହିଛନ୍ତି, ଆଉ ଆମେ ଆଉ କ'ଣ କ'ଣ ପଦକ୍ଷେପ ନେବା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ, ବେଶୀ ଡେରି ନକରି ଆମର ଭିଡ଼ିଓକୁ ଆରମ୍ଭ କରିଦେବା। ବନ୍ଧୁଗଣ, ଆପଣମାନେ ଯଦି ନୂଆ ଆସିଛନ୍ତି, ତେବେ ଆମ ଭିଡ଼ିଓ ତଳେ ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ବର୍ତ୍ତମାନ ଆମେ କହିବା, ମାନେ ଫେସବୁକ୍ରେ ମାନେ ରାଜନୀତି ଚାଲିଛି। କ'ଣ ସେ ରାଜନୀତି? ଆମେ ତ ଗଲେ ଇଲେକ୍ସନ୍ ଯେଉଁଠି ମତଦାନ କେନ୍ଦ୍ର, ସେଇଠି ଗଲେ ଭୋଟ୍ ଦେଇ ଦେଇକି ପଳେଇ ଆସିଲେ। ଏଥିରେ ଫେସବୁକ୍ କ'ଣ କଲା? ଆଉ ମାନେ ମଝିରେ ଖବରକାଗଜରେ ବାହାରିଥିଲା, ଯେଉଁ 19 ତାରିଖ, ମାନେ ଆମର ଯେଉଁ ସରି 24 ମାର୍ଚ୍ଚ 2018 ସମାଜରେ ବାହାରିଥିଲା, ଇଣ୍ଟରନେଟ୍ର ଇନ୍ଦ୍ରଜାଲର ରାଜନୀତି। ଏଇଟା କ'ଣ? ଏଇଟା ଫେସବୁକ୍ ଏମିତି କ'ଣ ରାଜନୀତି କଲା? ମାନେ ଖବର ଆସିଥିଲା ଯେ ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଫେସବୁକ୍ ମାଧ୍ୟମରେ ଜିତିଛନ୍ତି। ଏଇଟା କ'ଣ? ଫେସବୁକ୍ କ'ଣ କରୁଛି? ଫେସବୁକ୍ କ'ଣ ଯାଇକି ଭୋଟ୍ ଦେଉଛି ନା କ'ଣ କରୁଛି ଯେ ଏମିତି ହେଉଛି? ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ସବୁ ବିଭିନ୍ନ ୱେବସାଇଟ୍ରେ ଖୋଜାଖୋଜି କରିଥିଲି ଆଉ ବିଭିନ୍ନ ଜାଗାରେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲି। କାରଣ ମୁଁ ଆପଣଙ୍କୁ ସେଗୁଡ଼ାକ ଦେଖାଉନା, ସେଗୁଡ଼ାକ ଆପଣ ନିଜେ ଚାହିଁଲେ ଖୋଜିକି ପାଇପାରିବେ। କାହିଁକିନା ସେଗୁଡ଼ାକ କହିବା ଦ୍ୱାରା ଭିଡ଼ିଓ ଲଙ୍ଗ୍ ହେବ, ଆଉ ସେଗୁଡ଼ାକ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଆପଣମାନେ ଯାହା କିଛି କି ବୁଝିପାରିବେ। ମୋ କହିବା କଥା ହେଲା, ନା ଫେସବୁକ୍ରେ କ'ଣ, ସପୋଜ୍ ଆମେ ଗୋଟେ ଦଳ, ଆମ ଗୋଟେ ଦଳର ନାଁ ହେଲା ଟେବୁଲ୍ ଚିହ୍ନ, ଆଉ ଗୋଟେ ଦଳ ତା ନାଁ ହେଲା ଚୌକି ଚିହ୍ନ। ମନେକର ଆମର କିଛି ଲୋକ ଟେବୁଲ୍ ଚିହ୍ନକୁ ସପୋର୍ଟ କରୁଛେ, ହେଲା, ଅନ୍ୟ କିଛି ଲୋକ ଚୌକି ଚିହ୍ନକୁ ସପୋର୍ଟ କରୁଛନ୍ତି। ଆଉ ସେମାନେ କ'ଣ କଲେ, ଆମ ଟେବୁଲ୍ ଚିହ୍ନର ଯେଉଁ ନେତା ଠିଆ ହେଇଥିବେ ତାଙ୍କ ବିରୁଦ୍ଧରେ ସବୁ ମାନେ ଦୁନିଆ ପ୍ରକାରର ଜିନିଷ ପୋଷ୍ଟ କଲେ। ସେ ମାନେ ବହୁତ ପ୍ରକାର ଖରାପ ପୋଷ୍ଟ ତାଙ୍କ ବିରୁଦ୍ଧରେ, ସେମାନେ ଆଉ କ'ଣ କ'ଣ ଖରାପ କାମ କରୁଛନ୍ତି, କ'ଣ ନ ହେଉଛି, ସେସବୁ ବିଷୟରେ ସେମାନେ ସବୁ ପୋଷ୍ଟ କଲେ। ଏହାଦ୍ୱାରା କ'ଣ ହେଲା, ଆମ ଲୋକଙ୍କର କିଛିଟା ମତ ଚେଞ୍ଜ ହେଇଗଲା। ତାପରେ ସେମାନେ ଏ ଦଳରୁ ମାନେ ଅନ୍ୟ ଦଳକୁ ଟ୍ରାନ୍ସଫର୍ ହେଇଗଲେ, ମାନେ ଚୌକି ଦଳର କିଛି ଲୋକ ମିଶିଗଲେ। ଏଇଭଳି ସବୁ ସିଷ୍ଟମ୍ ହେଲା। ଏଇଭଳି ହେବା ଦ୍ୱାରା ମାନେ ଲୋକ ଟ୍ରାନ୍ସଫର୍ ଅନ୍ୟ ଦଳକୁ ହେଇଗଲେ, କିନ୍ତୁ ଅନ୍ୟ ଦଳର କ'ଣ ଭଲ ମନ୍ଦ ତାହା କିଛି ସେମାନେ ବୁଝିପାରିଲେ ନାହିଁ। ମାନେ ଫେସବୁକ୍ରେ ଆଜିକାଲି ସବୁ ଏଇଭଳିଆ ପୋଷ୍ଟ ହେଉଛି, ଆପଣମାନେ ଡେଲି ଡେଲି ଦେଖୁଥିବେ ଲୋକ କେମିତି ମାନେ ଗୋଟେ ଦଳକୁ ସମର୍ଥନ କରୁଥିବା ଲୋକ ଅନ୍ୟ ଦଳକୁ ବିରୁଦ୍ଧରେ କେମିତି କ'ଣ କରୁଛନ୍ତି। ଏମିତି ଆ ବେକ ନେଇକି ତା ବେକରେ, ଆ ମୁହଁ ନେଇକି ତା ସେଠି, କାର୍ଟୁନ୍ ଫାଟୁନ୍ ଏମିତି ସବୁ ଦୁନିଆ ସ୍ଥାନରେ ମଧ୍ୟ ମାରି ଦେଉଛନ୍ତି। ଏମିତି ସବୁ ଖରାପ ୟୁଜ୍ ହେଉଛି। ମାନେ ଯେହେତୁ ତାଙ୍କ ଉପରେ କୌଣସି ଦଣ୍ଡାଦେଶ ନାହିଁ, ମାନେ ନିର୍ଦ୍ଦୋଷରେ ସେମାନେ ସବୁ ଏସବୁ କାମ କରିପାରିବେ, ତେଣୁକରି ସେମାନେ ସବୁ ଛାଡ଼ୁଛନ୍ତି। ଯଦି ଏହାର ସତ୍ୟାସତ୍ୟତା ଫେସବୁକ୍ ଯାଞ୍ଚ କରନ୍ତା, ସେମାନଙ୍କୁ ଦଣ୍ଡ ଦିଅନ୍ତା, ଯଦି କୋର୍ଟ କଚେରୀରେ ଏମାନଙ୍କୁ ଦଣ୍ଡ ଘୋଷଣା କରାଯାଆନ୍ତା, ତେବେ ସେମାନେ ଏପରି କରନ୍ତା ନାହିଁ। କିନ୍ତୁ ଆମର ସେମିତି କିଛି ନିୟମ କାନୁନ ନାହିଁ। ଏମିତି ଦେଖାଯାଇଛି ଯେ ମାନେ ଆମର ଇଣ୍ଡିଆରେ ବେଶୀ ଲୋକ ଫେକ୍ ଆକାଉଣ୍ଟ ତିଆରି କରୁଛନ୍ତି, ମାନେ ମିଥ୍ୟା ଆକାଉଣ୍ଟ। ଆମ ଇଣ୍ଡିଆନ୍ ଲୋକ, ବାହାର ଲୋକ ଏତେ ଫେସବୁକ୍ କରୁନାହାନ୍ତି। ଆଉ କିଛି ଖବର ଆମକୁ ଜାଣିବା ପାଇଁ ମିଳିଛି, ମାନେ ଆମର ଯେଉଁ ପ୍ରତିଦିନ 6 ଲକ୍ଷ ଲୋକ ମାନେ ହ୍ୟାକର ହ୍ୟାକିଂ କରୁଛନ୍ତି, ସେସବୁ ଫେସବୁକ୍ର ଡାଟାକୁ ସବୁ ହ୍ୟାକ୍ କରୁଛନ୍ତି। ଆଉ କ'ଣ କ'ଣ ସବୁ କରୁଛନ୍ତି ମୁଁ କହୁଛି। ଡାଟା ଆଉ ଫେସବୁକ୍ର ପ୍ରୋଫାଇଲ୍ ଏସବୁ ହ୍ୟାକ୍ କରୁଛନ୍ତି। ଆଉ ସବୁବେଳେ ଆପଣ ଆପଣଙ୍କ ଫେସବୁକ୍ର ପ୍ରୋଫାଇଲ୍କୁ ମାନେ ସିକ୍ୟୁରିଟି କରି ରଖନ୍ତୁ। ଏବେ ଗୋଟେ ନୂଆ ସିଷ୍ଟମ୍ ଆସିଛି, ମାନେ ସେଇ ସେଟିଂ ଭିତରେ ଅଛି, ଆପଣ ସେଇଠି କରିଦେବେ, ନଚେତ୍ ଆପଣଙ୍କୁ ଯେଉଁ ପ୍ରୋଫାଇଲ୍କୁ ପଳାଇଯିବେ, ପ୍ରୋଫାଇଲ୍ ଫଟୋକୁ ଦବେଇକି କିଛି ସମୟ ଧରିବେ, ଧରିଲା ପରେ ଗୋଟେ ସେଟିଂ ଖୋଲିଯିବ। ଆପଣ ସେଠୁ ଯାଇକି ଗୋଟେ ସିକ୍ୟୁରିଟି ଆସିବ, ଫ୍ୟାକ୍ଟର ସିକ୍ୟୁରିଟି, ସେଟା ଅନ୍ କରିଦେବା ଦ୍ୱାରା ଆପଣଙ୍କ ଉପରେ ଗୋଟେ ଫୁଲମାଳ ଭଳିଆ ଗୋଟେ ଚିହ୍ନ ହେଇଯିବ, ଗୋଟେ ବ୍ଲୁ କଲର୍ ଚିହ୍ନ।
ଗୋଟେ ପଡ଼ିଯିବ। ଆ ଦ୍ୱାରା ଆପଣଙ୍କ ଫେସବୁକ୍କୁ କେହି ଆପଣ ସେଇ ଯେଉଁ ଫଟୋଟାକୁ ସ୍କ୍ରିନସଟ୍ ବି ନେଇ ହେବନି, ସେ ଅଫଲାଇନ୍ ଥାଉ କି ଅନଲାଇନ୍ ଥାଉ, ତାକୁ ଡାଉନଲୋଡ଼୍ କରିହେବନି, କିଛି ବି କରିହେବନି। ତାପରେ ବହୁତ ଲୋକ ଭିଡ଼ିଓ ଦେଇଛନ୍ତି, କାହିଁକିନା ମୁଁ ସେଟା ପ୍ରାକ୍ଟିକାଲି କରିକି ଦେଖାଉନି, ମୁଁ ଖାଲି କହିଦେଉଛି। ଆପଣମାନେ ପରେ ୟୁଟ୍ୟୁବରେ ସର୍ଚ୍ଚ ମାରିଦେଲେ ବି ସେଇ ବିଷୟରେ ସବୁ ଚାଲି ଆସିବ, ପୁରା ଓଡ଼ିଆରେ ହିଁ ଆସିବ। ଆଉ ଫେସବୁକ୍ ଦ୍ୱାରା ଆଉ କ'ଣ କ'ଣ ହେଉଛି ସେଗୁଡ଼ିକ ସବୁ କହିଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ମୁଁ ଭାବୁଛି ଆପରେ ଅନ୍ୟମାନେ କେହି ଦେଇଦେଇଥିବେ। ଆଉ ମୁଁ ତ ଏକ୍ଜାମ୍ ଟାଇମ୍, ମୁଁ ତ କିଛି କରିପାରୁନି। ଆଉ 15-20 ଦିନ ଆପଣ ଅପେକ୍ଷା କରନ୍ତୁ, ତାପରେ ଯଦି ମୋତେ ସମୟ ହେବ, ମୁଁ ଫେସବୁକ୍ରେ ଆଉ କ'ଣ କ'ଣ ହେଉଛି ତାପରେ ମୁଁ ନିଶ୍ଚୟ ଅପଡ଼େଟ୍ ଦେଇଦେବି। ବର୍ତ୍ତମାନ ଆମେ ଜାଣିବା ମାର୍କ ଜୁକରବର୍ଗ କ'ଣ କ'ଣ କହିଥିଲେ। ମାନେ ତଥ୍ୟ ଚୋରି ଅଭିଯୋଗକୁ ନେଇ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ସର୍ବସାଧାରଣରେ କ୍ଷମା ମାଗିଛନ୍ତି। ଆଉ ନିଜ କ୍ଷମା ପ୍ରାର୍ଥନା ସମ୍ପର୍କରେ ଜୁକରବର୍ଗ ବ୍ରିଟେନ ଓ ଆମେରିକାର ପ୍ରମୁଖ 9ଟି ଖବରକାଗଜରେ ବିଜ୍ଞାପନ ଛାପିଛନ୍ତି। ଏହି ପ୍ରମୁଖ ଖବରକାଗଜ ଗୁଡ଼ିକ ମଧ୍ୟରେ ରହିଛି ବ୍ରିଟେନର Mail on Sunday, the Sunday Times O the observer. ସରି, ନାଁ ଗୁଡ଼ା ଟିକେ ଅଜବ ଅଜବ ଲାଗୁଛି, କିନ୍ତୁ ତାଙ୍କର ସେ ଇଂଲିଶ ନାଁ। ସେହିପରି ଆମେରିକାରେ କ'ଣ ହେଇଛି ନା, ଆମେରିକାର ପ୍ରମୁଖ ଖବରକାଗଜ ମଧ୍ୟରେ ରହିଛି ବା ନ୍ୟୁଜ୍ ପେପର ମଧ୍ୟରେ ରହିଛି କ'ଣ, ନ୍ୟୁୟର୍କ ଟାଇମ୍ସ। ମାନେ ନ୍ୟୁୟର୍କ ଗୋଟେ ସହର, ଆପଣମାନେ ଜାଣିଥିବେ, ଜଣାଶୁଣା ସହର ନ୍ୟୁୟର୍କ ଟାଇମ୍ସ, ଆଉ ୱାସିଂଟନ୍ ପୋଷ୍ଟ ଓ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ, ଏ ତିନିଟା ବଡ଼ ବଡ଼ ତାଙ୍କର ଖବରକାଗଜ। ଆଉ ସେଇଥିରେ ମଧ୍ୟ ଜୁକରବର୍ଗ ତାଙ୍କର ଭୁଲକୁ ମାଗିଛନ୍ତି ଓ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ସମ୍ପୂର୍ଣ୍ଣ ପୃଷ୍ଠାରେ ମଧ୍ୟ ବିଜ୍ଞାପନରେ ଜୁକରବର୍ଗ ଉଲ୍ଲେଖ କରିଛନ୍ତି ଯେ ଫେସବୁକ୍ ତଥ୍ୟ କେତେ ସୁରକ୍ଷିତ, ଆଉ ସେ ଦୁଃଖ ପ୍ରକାଶ କରୁଛନ୍ତି ଆଉ କହୁଛନ୍ତି ଯେ ତାହା ହେଉଛି ତାଙ୍କର କାମ, ତାଙ୍କର କାମ ହେଲା ଫେସବୁକ୍ ତଥ୍ୟକୁ ସୁରକ୍ଷିତ ରଖିବା। ଆଉ ମଧ୍ୟ କହୁଛନ୍ତି ଯେ ସେ ଆଉ ତାଙ୍କର ଅଲ୍ ଫେସବୁକ୍ ଟିମ୍, ତାଙ୍କର ଯେଉଁ ଅଫିସର, ଅଲ୍ ଅଫିସର ଆଉ ତାଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯଦି ଫେସବୁକ୍ର ଡାଟାକୁ ବା ତଥ୍ୟକୁ ସୁରକ୍ଷିତ ରଖି ନପାରିବେ, ତେବେ ନିଜକୁ ଅଯୋଗ୍ୟ ମନେ କରିବେ। ଜୁକରବର୍ଗ ଏହା ନିଜେ ପ୍ରକାଶ କରିଛନ୍ତି ଆଉ କହୁଛନ୍ତି ଯେ ଆଗାମୀ ଦିନରେ ତଥ୍ୟକୁ ସୁରକ୍ଷିତ ରଖିବା ଲାଗି ଆବଶ୍ୟକ ପଦକ୍ଷେପ ନିଆଯିବ। ଏହା ପୂର୍ବରୁ ଗତ ଗୁରୁବାର ଜୁକରବର୍ଗ ତାଙ୍କ ଫେସବୁକ୍ ଓ ଏକ ସାକ୍ଷାତକାରରେ ଏହି ତଥ୍ୟ ଚୋରି ପାଇଁ କ୍ଷମା ମାଗିଥିଲେ। ଆଜିର ଭିଡ଼ିଓ ବେଶ ଏତିକି ଥିଲା, ଆଉ ବେଶୀ କିଛି କହିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ମୁଁ ଯାହା କହିଥିଲି ଫେସବୁକ୍ରେ ଆଉ କ'ଣ କ'ଣ ହେଉଛି, ତାପରେ ନିଶ୍ଚୟ ଭିଡ଼ିଓ ମୁଁ କରିଦେବି। ଆଉ 15-20 ଦିନ ଅପେକ୍ଷା କରନ୍ତୁ, ମୋ ଏକ୍ଜାମ୍ଟା ସରିଯାଉ। ମୋ ଏକ୍ଜାମ୍ ସରିଗଲା ପରେ ମୁଁ ଯାହା କିଛି କରିବି। ଆଉ ଏବେ ଛୋଟ ମୋଟ ଖବର ମିଳିଲା, ଏଇଟା କିଛି ଛୋଟ ମୋଟ ନୁହେଁ, ଆପଣ ଛୋଟ ଲାଗିଥାଇପାରେ, କିନ୍ତୁ ଆମ ତରଫରୁ ଏଇଟା ଆପଣଙ୍କୁ ଗୋଟେ ଛୋଟ ପଦକ୍ଷେପ ଜଣାଇବାର ଥିଲା, କାରଣ ଏଇଟା ଆପଣମାନେ ଜାଣିବା ଦରକାର, ଆପଣମାନଙ୍କର ହକ୍ ବି ଅଛି। ଆଉ ତେଣୁକରି ମୁଁ ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଇଲି। ଆଉ ବେଶୀ କିଛି କହିକି ଭିଡ଼ିଓକୁ ଲଙ୍ଗ୍ କରୁନି, ଏଇଠି ରଖୁଛି। ଜୟ ହିନ୍ଦ।